ଆଜି ଗଞ୍ଜାମ ବାର ଆସୋସିଏସନ କକ୍ଷରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଓକିଲ ସଂଘ ନିର୍ବାଚନରେ ନବନିର୍ବାଚିତ ସଦସ୍ୟମାନଙ୍କୁ ଶପଥ ଗ୍ରହଣ କରାଯାଇଥିଲା। ଓକିଲ ସଂଘର ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି ଭାବେ ଆଇନଜୀବୀ କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ଭାବେ ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ଭାବେ ସୁଶୀଲ କୁମାର ତ୍ରିପାଠୀ, ସହ ସମ୍ପାଦକ ବି ଦୁର୍ଗା ରାଓଙ୍କୁ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ ଗୌଡ଼ ଶପଥ ପାଠ କରାଇଥିଲେ। ଓଥ ଟେକିଂ ସେରେମୋନି କାର୍ଯ୍ୟକ୍ରମରେ ଓକିଲ ସଂଘର ଗତବର୍ଷର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରା, ପୂର୍ବତନ ସଭାପତି ସୁଧାଂଶୁ ଶେଖର ପଣ୍ଡା, ନଗେନ୍ଦ୍ର ତ୍ରିପାଠୀ, ସୁଧୀର ପାତ୍ର, ଚିରଞ୍ଜୀବୀ ରାଜଗୁରୁ ସମେତ ଗଞ୍ଜାମ ଓକିଲ ସଂଘର ବହୁ ବରିଷ୍ଠ କନିଷ୍ଠ ଆଇନଜୀବୀ ଉପସ୍ଥିତ ରହିଥିଲେ।